କନ୍ଧମାଳରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା କଲେ ଲାଲ କ୍ୟାଡର। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଲେତିଙ୍ଗିଆ ବୁର୍ଜାମାହାରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ବାଲିଗୁଡ଼ା ଥାନା ଅନ୍ତର୍ଗତ ମାର୍ଦୁଡ଼ି ଗାଁର ରଞ୍ଜନ ଦିଗାଳ। ରାତି ପ୍ରାୟ 8ଟା ବେଳେ 10ରୁ 12 ଜଣ ସଶସ୍ତ୍ର ମାଓବାଦୀ ରଞ୍ଜନଙ୍କ ଘରେ ପଶି ଗୁଳିମାଡ଼ କରିବା ସହ ଘୋଷାଡ଼ି ଘୋଷାଡ଼ି ନେଇ ସ୍କୁଲ ନିକଟରେ ପକାଇଥିଲେ। ଏଥିସହିତ ସେଠାରେ କିଛି ପୋଷ୍ଟର ଛାଡ଼ି ଯାଇଥିଲେ। କେକେବିନ୍ ଡିଭିଜନ କମିଟି ହତ୍ୟା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଘଟଣା ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଏଯାଏଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ପୁଣି ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି କନ୍ଧମାଳରେ। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି କରି ସେମାନେ କରିଛନ୍ତି ହତ୍ୟା। କନ୍ଧମାଳରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଅନେକ ସମୟରେ ଏମାନେ ବର୍ବର କାଣ୍ଡ ଘଟାଇଥାନ୍ତି, କିନ୍ତୁ ବର୍ତ୍ତମାନ ପୁଣି କନ୍ଧମାଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଘରେ ପଶି ଘୋଷାଡ଼ି ଘୋଷାଡ଼ି ଟାଣି ଆଣି ସେମାନେ ଏଭଳି ଭାବେ କାଣ୍ଡ ରଚିଛନ୍ତି ଏବଂ ପୋଲିସ ଇନଫର୍ମର ସନ୍ଦେହରେ, ଯାହାକି ସୂଚନା ରହିଛି, ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ଏଭଳି ବର୍ବର କାଣ୍ଡ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସିଥାଏ, ଗୁଳି କରି ହତ୍ୟା କରିଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଅନେକ ସମୟରେ ଏଭଳି ମାଓବାଦୀଙ୍କର ବର୍ବର କାଣ୍ଡ ଖବର ସାମ୍ନାକୁ ଆସିଥାଏ। ବର୍ତ୍ତମାନ କନ୍ଧମାଳରୁ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛୁ, ନିରୀହ ଲୋକମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏଭଳି ଗୁଳି କରି ହତ୍ୟା କରିଥାନ୍ତି। ନୃଶଂସକ ଭାବେ ସେମାନେ ଏଭଳି କାଣ୍ଡ ରଚିଥାନ୍ତି, ଯାହାକି ପୁଣି ଏଭଳି ଏକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। କନ୍ଧମାଳରୁ ଏ ଖବର ଆସିଛି। ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ସାମ୍ନାକୁ ଆସିଛି। ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଘୋଷାଡ଼ି ଘୋଷାଡ଼ି ଆଣି ସେମାନେ ଗୁଳି କରି ହତ୍ୟା କରିଥିବା ଯାହାକି ସୂଚନା ସାମ୍ନାକୁ ଆସୁଛି ଏବଂ ସେମାନେ ମଧ୍ୟ ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଛନ୍ତି। ସେ ପୋଷ୍ଟରରେ ଅନେକ କିଛି ଉଲ୍ଲେଖ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କାରଣ ଠିକ୍ ସମୟରେ ପୋଲିସ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ନିରୀହ ଲୋକମାନଙ୍କୁ ଏଭଳି ମାଓବାଦୀମାନେ ଗୁଳି କରି, ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ଏଭଳି ଗୁଳି କରି ହତ୍ୟା କରୁଛନ୍ତି। ଏବେ ମଧ୍ୟ ସେଇଭଳି ଏକ ଖବର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ନୂଆଗାଁ ଥାନା କନ୍ଧମାଳରେ ଏଭଳି ଏକ ବର୍ବର କାଣ୍ଡ ଖବର ସାମ୍ନାକୁ ଆସିଛି ଏବଂ ପୋଷ୍ଟର ମଧ୍ୟ ସେମାନେ ଛାଡ଼ି ଯାଇଛନ୍ତି। ଅନେକ ସମୟରେ ସେମାନେ ବିଭିନ୍ନ କାର୍ଯ୍ୟକୁ ନେଇ ବିରୋଧ କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି, ପ୍ରମୋଦ ଦଣ୍ଡସେନା ରହିଛନ୍ତି। ପ୍ରମୋଦ, ପୁଣି ମାଓବାଦୀମାନଙ୍କର ଏହି ବର୍ବର କାଣ୍ଡ କଥା ସାମ୍ନାକୁ ଆସିଛି। କନ୍ଧମାଳରୁ ନିରୀହ ଲୋକଙ୍କୁ ଗୁଳି କରି ହତ୍ୟା କରିଥିବା ଖବର ରହିଛି। ପୁଣି ସେଭଳି ଏକ ପୋଲିସ ଇନଫର୍ମର ସନ୍ଦେହ ସେମାନେ ଗୁଳି କରି ହତ୍ୟା କରିଛନ୍ତି। ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ସୂଚନା, ପ୍ରମୋଦ?
ହଁ ପ୍ରିୟଙ୍କା, କିଛି ଦିନର ନିରବତା ପରେ ଲାଲ ବାହିନୀ ପୁରା ମାତି ଯାଇଛନ୍ତି ଏବଂ ବର୍ବରୋଚିତ ଭାବରେ ଜଣକୁ ଇନଫର୍ମ ସନ୍ଦେହରେ ହତ୍ୟା କରିଛନ୍ତି। ରଞ୍ଜନ ଦିଗାଳ, ଯିଏକି ମାର୍ଦୋଳି ଗାଁର, ସେ ତାଙ୍କ ଶ୍ୱଶୁର ଘରକୁ କିଛି ଦିନ ତଳେ ଗାଁକୁ ଯାଇଥିଲେ। ଖବର ପାଇ ମାଓବାଦୀ ମାନେ ତାଙ୍କୁ ଘରୁ ଘୋଷାଡ଼ି ଘୋଷାଡ଼ି ନେଇ ସ୍ତ୍ରୀ ପିଲାଙ୍କ ସାମ୍ନାରେ ବାଡିଆ ପିଟା କରି, ଅତି ନିକଟରୁ ଗୁଳି କରି ଘରୁ ଘୋଷାଡ଼ି ଘୋଷାଡ଼ି ନେଇ ସ୍କୁଲ ନିକଟରେ ପକାଇ ଦେଇଥିଲେ ଏବଂ କିଛି ମାଓବାଦୀ ପୋଷ୍ଟର ଛାଡ଼ି ଯାଇଛନ୍ତି। ତାହାର ସେଥିରେ ଉଲ୍ଲେଖ ରହିଛି ଯେ କେକେବିଏନ୍ ମାଓ ସଂଗଠନ ଏହି ପୋଷ୍ଟର ଛାଡ଼ିଛି ଏବଂ ସେ ପୂର୍ବରୁ ଯୋଉ ବନିଲା ହତ୍ୟାକାଣ୍ଡ ମେଲସିକିଆ ବାଲିଗୁଡ଼ା ଥାନା ଅଞ୍ଚଳର ମେଲସିକିଆ ଅଞ୍ଚଳରେ ଘଟିଥିଲା, ଯୋଉ ମହିଳା କାଡର ମାଓବାଦୀ ଏନକାଉଣ୍ଟର ହୋଇଥିଲା, ସେଥିରେ ଏଇ ରଞ୍ଜନ ଦିଗାଳ ନାମକ ବ୍ୟକ୍ତି ଯିଏ ମୃତ, ତାଙ୍କର ହାତ ଥିଲା ବୋଲି ଯାହା ପୋଷ୍ଟରରେ ଉଲ୍ଲେଖ ହୋଇଛି ପ୍ରିୟଙ୍କା।
ଯାହାକି ସୂଚନା ମଧ୍ୟ ରହିଛି, ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ଏଭଳି ଗୁଳି କରିଥିବା ଖବର ଯାହାକି ରହିଛି। କେବଳ ଏଇ କାରଣ ହିଁ ନା ଆଉ କିଛି କାରଣ ରହିଥିଲା, କିମ୍ବା ରଞ୍ଜନକୁ ପୂର୍ବରୁ କିଛି ସେମାନଙ୍କୁ ନେଇ କିଛି ଧମକ ଚମକ ମିଳିଥିଲା କି ରଞ୍ଜନକୁ ପୂର୍ବରୁ?
ହଁ, ନିହାତି ଭାବେ ପୂର୍ବରୁ ଯାହା ତାଙ୍କ ସ୍ତ୍ରୀ କହୁଥିଲେ, ପୂର୍ବରୁ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ଏବଂ ସେ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ଯେ ରଞ୍ଜନକୁ ପ୍ରଜା କୋର୍ଟରେ ଡକାଯାଇଥିଲା, କିନ୍ତୁ ରଞ୍ଜନ ସେ ପ୍ରଜା କୋର୍ଟକୁ ଯାଇନଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୋଇନଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ଖବର ପାଇଥିଲେ ଯେ ତାଙ୍କର ଶ୍ୱଶୁର ଘରକୁ ଗାଁକୁ ଯାଇଛି ଏବଂ କାଲି ରାତି ବିଳମ୍ବିତ ରାତ୍ରିରେ 10 ସଶସ୍ତ୍ର ମାଓବାଦୀ ତାଙ୍କୁ ବର୍ବୋଚିତ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ପ୍ରମୋଦ?
ହଁ, ବର୍ତ୍ତମାନ ସୁଦ୍ଧା କୌଣସି ପୁଲିସ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି।
ଏ ଘଟଣାଟି ବର୍ତ୍ତମାନ ଘଟିବା ପରେ ଗାଁର ଲୋକମାନେ ଯୋଉ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କଣ ଆସୁଛି ସାମ୍ନାକୁ?
ନିହାତି ଭାବେ ପ୍ରିୟଙ୍କା, ଏ ଯୋଉ ଘଟଣା ଘଟିଗଲା, ଗ୍ରାମାଞ୍ଚଳରେ ବହୁତ ଭୟଭୀତ ଲୋକ ଅଛନ୍ତି। ଲୋକେ ଘରୁ ପଦାକୁ ବାହାରିବାକୁ ଉଚିତ ମଣୁନାହାନ୍ତି ଏବଂ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳି ଯାଇଛି ପ୍ରିୟଙ୍କା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପହଞ୍ଚି ନାହିଁ। ଏନେଇ ମଧ୍ୟ ପୂର୍ବରୁ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଥାଏ। ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ହିଁ ଦେଖିବାକୁ ମିଳିଛି।
ହଁ, ନିହାତି ଭାବେ ବିଭିନ୍ନ ସମୟରେ କୋଟଗଡ଼ ହଉ କି ତୁମୁଡ଼ିବନ୍ଧ ହଉ କି ଖମ୍ବଲପୁର ହଉ, ବିଭିନ୍ନ ଉପାନ୍ତ ଅଞ୍ଚଳ ରହିଛି ଯାହା ମାଓବାଦୀଙ୍କ ଚରାଭୂଇଁ। ତେଣୁ ବୋଧେ ପୁଲିସ ସେଠାରେ ପହଞ୍ଚିବା ପାଇଁ ବିଳମ୍ବ ହେଉଛି।
ପ୍ରମୋଦ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ପରିବାର ଲୋକ ଯୋଉ ରହିଛନ୍ତି, ମୃତକଙ୍କ ପରିବାର ଲୋକ ଏନେଇ କିଛି ବର୍ତ୍ତମାନ ଦାବି ରଖିଛନ୍ତି କି ବା ସେମାନଙ୍କର ପ୍ରତିକ୍ରିୟା କଣ ରହିଛି?
ଏ ନେଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଥିଲୁ ଯେ ତାଙ୍କ ସ୍ତ୍ରୀ କହୁଥିଲେ ଯେ ଯେତେବେଳେ ସେ ସଶସ୍ତ୍ର ମାଓବାଦୀ ତାଙ୍କ ସ୍ୱାମୀକୁ ମାରିବାକୁ ଆସିଲେ, ସେ ପ୍ରଥମେ ପଚାରିଲେ କଣ ପାଇଁ ମୋ ସ୍ୱାମୀକୁ ମାରିଲୁ ବୋଲି, କିନ୍ତୁ ସେମାନେ କୌଣସି ଉତ୍ତର ଦେଇଥିଲେ, ସେ ଉତ୍ତର ଦେବାକୁ ମଧ୍ୟ ମନା କରିଦେଲେ। ଏବଂ ଏ ନେଇ ପରିବାର ପକ୍ଷରୁ ଶବକୁ କେମିତି ପୋଷ୍ଟମର୍ଟମ ପାଇଁ ନିଆଯାଇ ପାରିବ ଏବଂ କ୍ଷତିପୂରଣ ଦିଆଯାଇ ପାରିବ ସେ ନେଇ ଚିନ୍ତା ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରମୋଦ ଦଣ୍ଡସେନା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମାଓବାଦୀଙ୍କର ବର୍ବର କାଣ୍ଡ କନ୍ଧମାଳରେ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ଗୁଳି କରି ଜଣକୁ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ରଞ୍ଜନ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ, ଘର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ବର୍ତ୍ତମାନ ଗାଁରେ ମଧ୍ୟ ଭୟଙ୍କର ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଷ୍ଟର ମଧ୍ୟ ସେମାନେ ଛାଡ଼ି ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।